ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ସୋନପୁର ଜିଲ୍ଲାରେ, ଯାହାକି ଆପଣଙ୍କର କେନ୍ଦ୍ର ବିଦ୍ୟାଳୟ ସୋନପୁର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର ପଦବୀ ସବୁ ଖାଲି ରହିଛି। ଆପଣଙ୍କର ପିଜିଟିରେ ଆପଣଙ୍କ ଖାଲି ରହିଛି physics, chemistry, biology, mathematics, English, Hindi, computer science, ଏହିସବୁ ବିଭାଗରେ ଆପଣଙ୍କ ପିଜିଟିରେ ଭ୍ୟାକେନ୍ସି ରହିଛି। ଠିକ୍ ସେଭଳି ଟିଜିଟି ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ, SOST ଅର୍ଥାତ୍ ଆପଣଙ୍କର ସାମାଜିକ ବିଜ୍ଞାନରେ ଭ୍ୟାକେନ୍ସି ରହିଛି। ପିଆରଟି ଅର୍ଥାତ୍ ପ୍ରାଥମିକ ଶିକ୍ଷକରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ତା ସହିତ ଆପଣଙ୍କର nurse, yoga teacher, game and sports coach, counsellor ଏବଂ ଡ୍ୟାନ୍ସ କୋଚ୍, ଏସବୁ ଭ୍ୟାକେନ୍ସି ଆପଣଙ୍କର ପିଆରଟି ଅର୍ଥାତ୍ ପ୍ରାଥମିକ ଶିକ୍ଷକରେ ଭ୍ୟାକେନ୍ସି ସବୁ ରହିଛି। ଏ ସମସ୍ତ ପାଇଁ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 15 ଫେବୃଆରୀ 2021 ସୋମବାର ଦିନ, ଦିନ 9:30ରୁ 10:30 ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସମୟ ରହିଛି। ସ୍ଥାନ ଏଠି ମେନସନ୍ ରହିଛି, DRT ST school campus, district Sonepur. ଏଠି ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ ରହିଛି। ଆପଣ ନିଜର ଯେଉଁ କ୍ୟାରିୟର ମାର୍କସିଟ୍ ସବୁ ରହିଛି ଏବଂ ସାର୍ଟିଫିକେଟ୍ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପିର ଗୋଟେ ସେଟ୍, ଓରିଜିନାଲ୍ ଡକୁମେଣ୍ଟ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଯେଉଁ ରହିଛି identification proof, Aadhaar card, voter card, PAN card, ଏଥିମଧ୍ୟ ଯେକୌଣସି ଗୋଟିଏ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଡେଟ୍ ଅଲରେଡ଼ି ଆପଣଙ୍କୁ କହିଲି। ଏହିସବୁ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର, ଯାହାକି ବୌଦ୍ଧ ଜିଲ୍ଲାରେ ରହିଛି। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree କରିଥିଲେ ଆପଣ ଆବେଦନ କରିପାରିବେ। ପଦବୀର ନାଁ ରହିଛି ମେଡ଼ିକାଲ ଅଫିସର ପଦବୀ। ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। 70 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 15 ଫେବୃଆରୀ 2021 ସୋମବାର ଦିନ, ଦିନ 10:30ରୁ 11:30 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ ଏବଂ ଯେଉଁ ବୌଦ୍ଧ ଜିଲ୍ଲା ଯେଉଁ ଭ୍ୟାକେନ୍ସି ରହିଛି, ଇଣ୍ଟରଭ୍ୟୁ ଯେଉଁ ରହିଛି, MBBS degree ମୁଁ ଆପଣଙ୍କୁ କହିଲି, କେଉଁ କେଉଁ ଡକୁମେଣ୍ଟ ଦରକାର ତା ଡିଟେଲ୍ସ ଏଠି ମେନସନ୍ ରହିଛି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପିର ଗୋଟେ ସେଟ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ବୌଦ୍ଧ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ରହିଛି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ସହିତ ଯେଉଁ ଡକୁମେଣ୍ଟ ସବୁ ରହିଛି, ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ ଦୁଇଟି ପିଡିଏଫ୍ର ଲିଙ୍କ୍ ରହିଛି। ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ ଓଡ଼ିଶାରେ ଏବଂ ଭାରତରେ ବି ଯାହା ଭ୍ୟାକେନ୍ସି ଆସିବ, ସବୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।